ବେଧଡ଼କ ଚାଲିଛି ଜଙ୍ଗଲ କଟା, କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ସରକାର ନୂତନ ଜଙ୍ଗଲ ସୃଷ୍ଟି କରିବା ସହିତ ଜଙ୍ଗଲର ସୁରକ୍ଷା ପାଇଁ ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ ନୂତନ ଜଙ୍ଗଲ ସୃଷ୍ଟି କରିବା ତ ଦୂରର କଥା, ଓଲଟା ଦ୍ରୁତ ଗତିରେ ହେକ୍ଟର ହେକ୍ଟର ଜଙ୍ଗଲ କାଟି ଲୋକେ ପୋଡୁ ଚାଷ କରୁଛନ୍ତି। କିନ୍ତୁ ବନ ବିଭାଗ ଜାଣିଶୁଣି ଚୁପଚାପ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛକୁ ସୁରକ୍ଷା ଦେବା ବଦଳରେ କିଛି ଅସାଧୁ ବନ ବିଭାଗ କର୍ମଚାରୀମାନେ ଭିତିରିଆ ବୁଝାମଣା କରି କେଇଟା ଅର୍ଥ ପାଇଁ ଜଙ୍ଗଲ କାଟିବା ଅନୁମତି ଦେଇଥାଇ ପାରନ୍ତି, ଯାହାଫଳରେ ଲୋକେ ନିର୍ଭୟରେ ହେକ୍ଟର ହେକ୍ଟର ଜଙ୍ଗଲ କାଟି ପୋଡୁ ଚାଷ କରୁଛନ୍ତି। ଏନେଇ ଅଞ୍ଚଳରେ ଅଭିଯୋଗ ହେଉଛି। ଏହିପରି ଅଭିଯୋଗ ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଦକ୍ଷିଣ ବନାଞ୍ଚଳ ବିଜେପୁର ସେକ୍ସନ ଘାଟିକୁଣ୍ଡରୁ ଜଙ୍ଗଲରେ। ଏହି ଜଙ୍ଗଲ ବିଜେପୁର ବନାଞ୍ଚଳ କାର୍ଯ୍ୟାଳୟରୁ ହାରାହାରି 6 କିଲୋମିଟର ହେଉଥିବା ବେଳେ ଘାଟିକୁଣ୍ଡଠାରୁ ପାହାଡ଼ ପଦର ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼ରେ ଦୁଇ ପାର୍ଶ୍ୱର ବେଆଇନ ଭାବରେ ହେକ୍ଟର ହେକ୍ଟର ଜଙ୍ଗଲ କଟା ଚାଲିଛି। କିନ୍ତୁ ଏହି ରାସ୍ତା ଦେଇ ବନ ବିଭାଗ କର୍ମଚାରୀମାନେ ପ୍ରତିଦିନ ଯିବା ଆସିବା କରିଥାନ୍ତି। ହେଲେ ବନ ବିଭାଗ କର୍ମଚାରୀମାନଙ୍କର ନଜର ପଡୁନି କି ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ହେଉଛି। ତେବେ ଜଙ୍ଗଲ କାଟୁଥିବା ଲୋକଙ୍କ ସହିତ କୌଣସି ଭିତିରିଆ ସଲସତୁରା ଥାଇପାରେ, ଫଳରେ ବନ ବିଭାଗ ଚୁପ୍ ରହୁଛି, ଏନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଏହି ଜଙ୍ଗଲରେ ଶାଳ, ହରିଡ଼ା, ବାହାଡ଼ା, ଅଁଳା, ବିଜା ଭଳି ଅନେକ ମୂଲ୍ୟବାନ ଗଛକୁ ସମ୍ପୂର୍ଣ୍ଣ ବେଆଇନ ଭାବରେ କାଟି ଅବଶିଷ୍ଟାଂଶକୁ ପୋଡ଼ି ଦେଇ ଲୋକେ ପୋଡୁ ଚାଷ କରୁଛନ୍ତି। ଏନେଇ ବନ ବିଭାଗ ପାଖରେ ଖବର ଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ଦିନକୁ ଦିନ ଜଙ୍ଗଲ ଧ୍ୱଂସ ହେଉଛି ଓ ଜଙ୍ଗଲୀ ବନ୍ୟଜନ୍ତୁ ଏବେ ଜନବସତି ମୁହାଁ ହେଉଛି। ଉଭୟ ଜଙ୍ଗଲୀ ଜନ୍ତୁ ଓ ମଣିଷଙ୍କ ମଧ୍ୟରେ ମୁହାଁମୁହିଁ ହେଉଥିବା ବେଳେ ଅନେକ ମନୁଷ୍ୟର ଜୀବନ ଯାଉଛି। ତେବେ ଜଙ୍ଗଲ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ଦ୍ୱାରା ଆସୁଥିବା ବିଭିନ୍ନ ଅନୁଦାନକୁ ହଡପ କରି ବନ ବିଭାଗର ଅଧିକାରୀମାନେ ମାଲାମାଲ ହେଉଛନ୍ତି। କିନ୍ତୁ ଦିନ ଦ୍ୱିପହରରେ ଖୁଲମଖୁଲା ମୂଲ୍ୟବାନ ଗଛ କାଟି ଦିନକୁ ଦିନ ଜଙ୍ଗଲ ଧ୍ୱଂସ କରି ଲୋକେ ପୋଡୁ ଚାଷ କରୁଛନ୍ତି। କିନ୍ତୁ ବନ ବିଭାଗର ପଡୁନି ନଜର କି ନେଉନାହାନ୍ତି କୌଣସି କାର୍ଯ୍ୟାନୁଷ୍ଠାନ ବୋଲି ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଛି। ବନ ବିଭାଗ ଜାଣିଶୁଣି ଦେଖ ଶୁଣ ଚୁପ୍ ରୁହ ନୀତି ଅବଲମ୍ବନ କରୁଥିବା ଯୋଗୁଁ ଦିନକୁ ଦିନ ଜଙ୍ଗଲ ସୃଷ୍ଟି ହେବା ବଦଳରେ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଖବର ପ୍ରକାଶ ପରେ ବନ ବିଭାଗ ତତ୍ପରତା ଦେଖାଉଛି ନା ଜାଣିଶୁଣି ଚୁପଚାପ ନୀତି ଅବଲମ୍ବନ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।